ଦୀପିକା, ଆପଣ ଅଛନ୍ତି ଦିଲ୍ଲୀରେ, କ'ଣ ଚିତ୍ର ସ୍ପଷ୍ଟ ଆସୁଛି? ଯଦି ନିର୍ବାଚନ କମିଶନଙ୍କ ଅଫିସ ସହିତ ଯୋଗାଯୋଗରେ ଆପଣ ଅଛନ୍ତି, ଭୋଟିଂ ପରସେଣ୍ଟେଜ 9ଟା ସୁଦ୍ଧା କ'ଣ ରହିଛି, କିମ୍ବା ଯଦି ଲୋକଙ୍କ ସହିତ ଆପଣ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେମାନେ?
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଯଦି ଦେଖିବା ନୋଇଡା ସେକ୍ଟର 334 C community ସେଣ୍ଟରରେ ବର୍ତ୍ତମାନ ଅଛୁ। ଯଦି ଦେଖିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଏଠାରେ ମଧ୍ୟ ଭୋଟିଂ ଚାଲିଛି ଆଜି, ଯେହେତୁ ଆଜି ଗୌତମ ବୁଦ୍ଧ ନଗର ଥିବା ନୋଇଡା ଗାଜିଆବାଦରେ ଯେହେତୁ ଭୋଟିଂ ଚାଲିଛି, ଏଠାରେ ସକାଳୁ 7ଟାରୁ ଲୋକଙ୍କର ଭିଡ଼ ଲାଗି ରହିଛି। ସମସ୍ତେ ନିଜ ଭୋଟକୁ କାଷ୍ଟ କରୁଛନ୍ତି। ବର୍ତ୍ତମାନ ଯଦି ଆପଣ ଦେଖିପାରୁଥିବେ, କିଛି ଲୋକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କି କ'ଣ ପ୍ରସଙ୍ଗକୁ ସେମାନେ ଚଳିତ ବର୍ଷ ମୁଦ୍ଦା କରିକି ଭୋଟ ତାଙ୍କର କାଷ୍ଟ କରୁଛନ୍ତି। ସାର୍, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଭୀମସେନ ରାଉତ।
ସାର୍, କ'ଣ କହିବା ପାଇଁ ଚାହିଁବେ, ଚଳିତ ବର୍ଷ କ'ଣ ପ୍ରସଙ୍ଗକୁ ରଖିକି ଆପଣ ନିଜ ଭୋଟକୁ କାଷ୍ଟ
ଆମେ ଦେଇଥିଲୁ ରାଷ୍ଟ୍ର ହିତରେ ଯେ କାମ କରିବେ ସେମାନଙ୍କୁ ଆମେ ଭୋଟ ଦେଇଛ। ଆଉ ବର୍ତ୍ତମାନ ବି ରାଷ୍ଟ୍ର ହିତରେ ଯେଉଁ ସରକାର କାମ କରୁଛନ୍ତି ଆଉ କରିବେ, ତ ଆମେ ସେମାନଙ୍କୁ ଭୋଟ ଦେବୁ। और कानून व्यवस्था, सुरक्षा व्यवस्था, सबका साथ सबका व्यवस्था विश्वास को ନେଇକି जो काम କରୁଛନ୍ତି, ଆମେ ସେମାନଙ୍କୁ ଭୋଟ ଦେଉଛୁ।
ଆପଣଙ୍କ ନାଁଟା କ'ଣ କୁହନ୍ତୁ, କେଉଁଠୁ ଆସିଛନ୍ତି ଆଉ ଆପଣ ଭୋଟ ଦେଇ ସାରିଲେଣି ତ ଆପଣ କ'ଣ ପ୍ରସଙ୍ଗକୁ ରଖିକି ଭୋଟ ଦେଉଛନ୍ତି?
ମୋ ନାଁ ଅବିନାଶ, ମୁଁ ଏଇଠି ସେକ୍ଟର 34ରେ ରହୁଛି। ତ ଆମେ ବାସ୍ ଇଏ ଦେଖୁଛୁ କି ମତଲବ କିଏ କାମ କରୁଛି ଏଇଠି ଆମ ପାଇଁ, ଆଉ ରାମ ମନ୍ଦିରକୁ ଦେଖିକିରି ଆମେ ସେ ପାଇଁ ମତଲବ ଭୋଟ ଦେଇଛୁ।
ନିଶ୍ଚିତ ଭାବେ, ଏବଂ ଆଉ ମ୍ୟାଡ଼ାମ୍ ମାନେ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। मैम, आपका नाम बताइए और आप कहाँ से आए हैं और जो मुद्दा क्या देख रहे हैं इस बार का और आप वोट कास्ट कर रहे हैं?
मेरा नाम कल्पना नेगी है, सेक्टर 34। और बस यही चाहते हैं सबका विकास हो, किसी को कोई शिकायत ना रहे, सबकी शिकायतें दूर हो, सब खुश रहे, आगे बढ़ें, देश आगे बढ़े, बस यही चाहते हैं हम और क्या।
ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, आपका नाम बताइए।
मेरा नाम केसी रावत।
सर, क्या बोलना चाहेंगे आप? अभी वोट देने के लिए आए हैं तो आपका मुद्दा क्या है, किस मुद्दों को देख के आप किस वोट करेंगे?
नारी सुरक्षा और एजुकेशन सस्ती हो, ये मेरा मुद्दा, ये मेरा वो है विचार कि इसको इस पर ध्यान देना चाहिए और एजुकेशन को और सस्ता और सब तक एजुकेशन की पहुंच सभी तक पहुंच जाए एजुकेशन। और नारी सुरक्षा को मेन मुद्दा नारी सुरक्षा को लेकर है और राष्ट्र सुरक्षा और अच्छा वातावरण है, अच्छा माहौल दे पाएँ, ये एक्चुअली मेन मुद्दे हैं। ठीक है।
निश्चित भावे। सर, आपका नाम बताइए, आपका क्या मुद्दा है इस बार का?
ମୁଦ୍ଦା है ଯେ ଦେଶ ପାଇଁ ଯେ କାମ କରିବ ତାକୁ ଆମେ ଭୋଟ କରିବୁ। ନାରୀ ସୁରକ୍ଷା ହେଲା और ସ୍ୱାସ୍ଥ୍ୟ ବ୍ୟବସ୍ଥା और ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯିଏ ପରିଚାଳନା କରିବେ ସେମାନଙ୍କୁ ଆମେ ଭୋଟ ଦେବୁ।
ଏଇ ପ୍ରସଙ୍ଗକୁ ଦେଖିକି ଆପଣ ଭୋଟ ଦେବେ ବୋଲି?
Yes.
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ଆମେ ତାଙ୍କ ସହିତ ଆଲୋଚନା କରୁଥିବେ, ଯେଉଁ ସାଧାରଣ ଲୋକମାନେ ଆସୁଛନ୍ତି, ନିଜ ଭୋଟକୁ କାଷ୍ଟ କରୁଛନ୍ତି, ସେମାନେ ରାଷ୍ଟ୍ର ସୁରକ୍ଷା ସହିତ ନାରୀ ସୁରକ୍ଷା, ଏଜୁକେସନ୍, ସାମାଜିକ ସୁରକ୍ଷା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କିଭଳି ଭାବେ ମେଣ୍ଟେନ୍ ରହିପାରିବ, ଏସବୁ ବିଭିନ୍ନ ଦିଗକୁ ବିଭିନ୍ନ ତାଙ୍କ ଚିନ୍ତା କରି ସେମାନେ ନିଜର ଭୋଟକୁ କାଷ୍ଟ କରୁଛନ୍ତି। ଏବଂ ଅବିନାଶ, ଯଦି ବର୍ତ୍ତମାନ ଦେଖିବେ, ଆଜି ନୋଇଡା ଏବଂ ଗାଜିଆବାଦ ସମେତ ଯଦି ଦେଖିବେ 88ଟି କନଷ୍ଟିଚୁଏନ୍ସି ପାଇଁ ଆଜି ଭୋଟିଂ ଚାଲିଛି। 13ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଆଜି ଭୋଟିଂ ଚାଲିଛି। ତେବେ ନିଶ୍ଚିତ ଭାବେ ଯେଉଁଭଳି ଭାବେ ନିଜ ନିଜର ଭୋଟକୁ କାଷ୍ଟ କରୁଛନ୍ତି, ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, आपका नाम बताइए और
ରାଜକିଶୋର ପାଢ଼ୀ, ଓକେ।
ସାର୍, ଆପଣଙ୍କ ନାଁ କୁହନ୍ତୁ।
ରାଜକିଶୋର ପାଢ଼ୀ। ହେଲା, ଆଜି ବହୁତ ବଡ଼ ଦିନ ଗୋଟେ ଆମର ସମ୍ବିଧାନ ପାଇଁ, ଯେଉଁକି ଉନ୍ନତି ଡେଭଲପମେଣ୍ଟ ଘରେ ଯେଉଁ ମନ୍ଦିର ଫନ୍ଦିର ବନାଉଛନ୍ତି, ସବୁ କରିଛନ୍ତି। ଆମେ ତା ପାଇଁ ତତ୍ପର, ମାନେ ବହୁତ ଖୁସି ହେଇକି ଭୋଟ ଦେଇଛୁ ସକାଳୁ ସକାଳୁ ଫାଷ୍ଟ।
ସାର୍, ଆପଣ ଆଉ କ'ଣ ମୁଦ୍ଦା ରଖିଛନ୍ତି ଯାହାକୁ କି ଦେଖିକି ଆପଣଙ୍କ ଦେଶ ମାନେ ଭୋଟ ଦେଇଛନ୍ତି?
ଡେଭଲପମେଣ୍ଟ ଓନ୍ଲି। ରାସ୍ତା ଦେଖ, ଇଏ ଦେଖ, ସବୁ କିଛି ଦେଖ, ସବୁ ତ ବଢ଼ିଆ ଚାଲିଛି ଏବେ। ସେଥି ଦେଇକି ମୁଦ୍ଦା ଦେଇକି ଆମେ ଭୋଟ ଦେଉଛୁ।
ନିଶ୍ଚିତ। ସାର୍, ଆପଣଙ୍କ ନାଁ କ'ଣ, आपका क्या मुद्दा है, ଆପଣ କେଉଁ ମୁଦ୍ଦାକୁ ନେଇକି ଆପଣ ଭୋଟ କରିଛନ୍ତି?
ମୋ ନାଁ ସଞ୍ଜୟ କୁମାର ଆଚାର୍ଯ୍ୟ। ମୁଁ ସେକ୍ଟର 34 ନୋଇଡ଼ାରେ ଏଇଠି ରହୁଛି। ଏଇ ଯେଉଁ ମହାପର୍ବ ଇଲେକ୍ସନ୍ର, ଏଥିରେ ବେସିକାଲି ଆମେ ଡେଭଲପମେଣ୍ଟ ଉପରେ ବେଶୀ କଥାବାର୍ତ୍ତା କରୁ। ଯେଉଁ ଲଗାତାର 10 ବର୍ଷ ହେଲା ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଚାଲି ଆସୁଛି, ସେଇଟା ଯେମିତି ବରକରାର ରହିବ, ସେଇଥିପାଇଁ ଭୋଟ୍ ଦେବାକୁ ଚାହୁଁଛୁ। ଆଉ ଦେଶର ସୁରକ୍ଷା ବି ତା ଭିତରେ ରହୁଛି। ସୁରକ୍ଷା ଆମ ପାଇଁ ବହୁତ ମହତ୍ତ୍ୱବାନ, ତେଣୁ ତାକୁ ବି ଆମେ ଦେଖିକି ଭୋଟ୍ ଦେବୁ।
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ନାରୀ ସୁରକ୍ଷା ଏବଂ ତା ସାଙ୍ଗରେ ଯଦି ସାମାଜିକ ଉନ୍ନତି କଥା କୁହନ୍ତୁ, ଡେଭଲପମେଣ୍ଟ କଥା କୁହନ୍ତୁ ଏବଂ ଏଜୁକେସନ୍ କିଭଳି ଭାବେ ଶସ୍ତା ହେଇପାରିବ, ଏଭଳି ବିଭିନ୍ନ ପ୍ରସଙ୍ଗକୁ ଦୃଷ୍ଟିରେ ରଖି ସେମାନେ ନିଜର ଭୋଟକୁ କାଷ୍ଟ କରୁଛନ୍ତି। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇସାରିଛି ଅବିନାଶ। ଏବଂ ନିଶ୍ଚିତ ଭାବେ ଯଦି ଦେଖିବେ, ଯେଉଁଭଳି ଭାବେ ବର୍ତ୍ତମାନ ଯଦି ଆଜି ଯଦି ଦେଖିବେ, 88ଟି କନଷ୍ଟିଚୁଏନ୍ସି ପାଇଁ ଭୋଟିଂ ଆରମ୍ଭ ହୋଇସାରିଛି। 13ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଆଜି ଚାଲିଛି ଏଇ ଭୋଟିଂ। ଏବଂ ଏହା ସାଙ୍ଗରେ ଯଦି ଉତ୍ତରପ୍ରଦେଶରେ ଯଦି ଦେଖିବେ, ଗୌତମ ବୁଦ୍ଧ ନଗର, ନୋଇଡା, ଗାଜିଆବାଦରେ ମଧ୍ୟ ଭୋଟିଂ ଚାଲିଛି ଅବିନାଶ।